ଆଜିର ପ୍ରସଙ୍ଗରେ ଶୁଣନ୍ତୁ ମୃତ୍ତିକା ଜଳ ସଂରକ୍ଷଣ ଗୁରୁତ୍ୱ ପ୍ରଦାନ ପରେ ଜଳ ବିଭାଜିକା ଯାତ୍ରା। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ଆଦିତ୍ୟ ନାରାୟଣ ଦାସ। ଦେଶରେ ମୃତ୍ତିକା ଓ ଜଳ ସଂରକ୍ଷଣକୁ ଗୁରୁତ୍ୱ ପ୍ରଦାନ କରି ଜାତୀୟ ସ୍ତରର ଜନସମ୍ପର୍କ ଅଭିଯାନ ଜଳ ବିଭାଜିକା ଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ଗ୍ରାମ୍ୟ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଗତକାଲି ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏହା ଲୋକଙ୍କ ଅଂଶଗ୍ରହଣ ସୃଷ୍ଟି କରିବା ସହିତ ପ୍ରକଳ୍ପ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନାର ଜଳଛାୟା ବିକାଶ ଉପାଦାନ WDC PMKSY ଅଧୀନରେ କରାଯାଉଥିବା ଜଳ ବିଭାଜିକା ବିକାଶ କାର୍ଯ୍ୟକଳାପ ବିଷୟରେ ସଚେତନତା ସୃଷ୍ଟି କରିବ। ବିଭାଗୀୟ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଚନ୍ଦ୍ରଶେଖର ପେମାସାନି ଓ କମଲେଶ ପାସୱାନ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ବିଭାଗୀୟ ମନ୍ତ୍ରୀ ଏବଂ ଏହି ଯୋଜନାର କାର୍ଯ୍ୟାନ୍ୱୟନ ସହିତ ଜଡ଼ିତ ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ସେମାନେ ନିଜ ନିଜର ରାଜ୍ୟରୁ ଏହି କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷ ଭାବେ ଅଂଶଗ୍ରହଣ କରିବା ସହ ଏକକାଳୀନ ଯାତ୍ରାର ଶୁଭାରମ୍ଭ ସମୟରେ ଉପସ୍ଥିତ ରହିଥିଲେ। ମୋଟ 800 ଗ୍ରାମ ପଞ୍ଚାୟତ ଏବଂ 1 ଲକ୍ଷରୁ ଅଧିକ ଲୋକ ଏଥିରେ ଅଂଶଗ୍ରହଣ କରିଥିଲେ। ଦେଶବାସୀଙ୍କ ବର୍ତ୍ତମାନ ଓ ଭବିଷ୍ୟତର ଆବଶ୍ୟକତା ପାଇଁ ମୃତ୍ତିକା ଓ ଜଳ ସଂରକ୍ଷଣର ଗୁରୁତ୍ୱ ଏବଂ ସମଗ୍ର ଦେଶରେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନାର ପ୍ରଭାବଶାଳୀ ଏବଂ ସଫଳ କାର୍ଯ୍ୟକାରିତାରେ ଜନସମାଜର ସହଭାଗିତାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏହି ଯାତ୍ରାରେ ଆଗ୍ରହର ସହିତ ଅଂଶଗ୍ରହଣ କରିବା ଏବଂ ଜଳ ବିଭାଜିକା ଯାତ୍ରା ଅଭିଯାନର ସଫଳତାକୁ ସୁନିଶ୍ଚିତ କରିବା ଲାଗି ଜନସାଧାରଣଙ୍କୁ ଆହ୍ୱାନ ଦିଆଯାଇଛି। ଏହି ଯାତ୍ରା ଗୋଷ୍ଠୀ ପରିଚାଳିତ ଆଭିମୁଖ୍ୟ ହାସଲ କରିବା ପାଇଁ ଏକ ମଞ୍ଚ ପ୍ରଦାନ କରିବ, କ୍ଷେତ୍ରୀୟ ସ୍ତରରେ କାର୍ଯ୍ୟକାରିତାକୁ ପ୍ରଶାସନକୁ ଉତ୍ସାହିତ କରିବ ଏବଂ କୃଷି ଉତ୍ପାଦକତା, ଜୀବିକା ଓ ପରିବେଶରେ ଉନ୍ନତି ପାଇଁ ପ୍ରକୃତି ସମ୍ବଳର ସ୍ଥାୟୀ ପରିଚାଳନାର ଗୁରୁତ୍ୱ ଉପରେ ଏହା ଆଲୋକପାତ କରିବ। ଜଳ ବିଭାଜିକା ଯାତ୍ରା ସମୟରେ ନୂତନ କାର୍ଯ୍ୟର ଭୂମି ପୂଜନ, ସମ୍ପୂର୍ଣ୍ଣ ହୋଇଥିବା କାର୍ଯ୍ୟର ଲୋକାର୍ପଣ, ଜଳ ବିଭାଜିକା ପଞ୍ଚାୟତ ପ୍ରକଳ୍ପ କ୍ଷେତ୍ରରେ ଜଳ ବିଭାଜିକା ପରିଚାଳକମାନଙ୍କୁ ପୁରସ୍କାର ଏବଂ ସ୍ୱୀକୃତି, ଭୂମି, ଜଳ ଅଞ୍ଚଳ ଏବଂ ଶ୍ରମଦାନ ଭଳି କାର୍ଯ୍ୟକଳାପଗୁଡ଼ିକ ସାଧାରଣ ଜନତାଙ୍କୁ ସ୍ଥାୟୀ ସମ୍ବଳ ପରିଚାଳନାର ବାର୍ତ୍ତା ମଧ୍ୟ ପ୍ରଦାନ କରିବ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ଚୌହାନ 2025 ଏବଂ 26 ବର୍ଷ ପାଇଁ ଜଳ ବିଭାଜିକା ଯାତ୍ରା ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନା ଦ୍ୱିତୀୟ ଅଧୀନରେ ଜଳ ବିଭାଜିକା ଜନଭାଗିଦାରୀ ପ୍ରତିଯୋଗିତା ମଧ୍ୟ ଘୋଷଣା କରିଥିଲେ। ସାଧାରଣ ଜନତା, ସରକାରୀ ବେସରକାରୀ ପ୍ରତିଷ୍ଠାନକୁ ଅନ୍ତର୍ଭୁକ୍ତ କରି ଗୋଷ୍ଠୀ ନେତୃତ୍ୱାଧୀନ ଜଳ ବିଭାଜିକା ପରିଚାଳନାର ନୀତି ଉପରେ ଆଧାରିତ ଏହା ଏକ ଅନନ୍ୟ ମଡେଲ ଅଟେ। ଏହା ଅଧୀନରେ ପ୍ରକଳ୍ପ କ୍ଷେତ୍ରରେ ସରକାରୀ ପାଣ୍ଠି ଏବଂ ଜନସାଧାରଣଙ୍କ ଅଂଶଗ୍ରହଣ ଦ୍ୱାରା କରାଯାଇଥିବା କାର୍ଯ୍ୟର ରାଜ୍ୟ ସ୍ତରରେ ମୂଲ୍ୟାଙ୍କନ କରାଯିବ। ଉତ୍କୃଷ୍ଟ ତଥା ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା ପ୍ରକଳ୍ପଗୁଡ଼ିକୁ ପ୍ରତି ପ୍ରକଳ୍ପ ପାଇଁ ଅତିରିକ୍ତ 20 ଲକ୍ଷ ଟଙ୍କା ପ୍ରଦାନ କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ଏଥିପାଇଁ ମୋଟ 17 କୋଟି 80 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଏହାଦ୍ୱାରା ପ୍ରତିବର୍ଷ 177ଟି ପ୍ରକଳ୍ପ ସୁଫଳ ପାଇବ। ଚଳିତ ବର୍ଷର ପ୍ରତିଯୋଗିତା ପାଇଁ ପ୍ରକଳ୍ପଗୁଡ଼ିକର ମୂଲ୍ୟାଙ୍କନ ଏପ୍ରିଲ ମାସରେ କରାଯିବାକୁ ଘୋଷଣା କରାଯାଇଛି। ଏହି ପ୍ରତିଯୋଗିତା କେବଳ ବିଭାଗୀୟ କାର୍ଯ୍ୟକୁ ତ୍ୱରାନ୍ୱିତ କରିବ ନାହିଁ, ବରଂ ସାଧାରଣ ଜନତା ମଧ୍ୟ ଶ୍ରମଦାନ ମାଧ୍ୟମରେ ସେମାନଙ୍କର କ୍ଷମତା ଅନୁଯାୟୀ ଜଳ ଅମଳ ଢାଞ୍ଚାର ନିର୍ମାଣ ଓ ରକ୍ଷଣାବେକ୍ଷଣରେ ଯୋଗଦାନ କରିପାରିବେ। ଏହି ପ୍ରତିଯୋଗିତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୃତ୍ତିକା ଓ ଜଳ ସଂରକ୍ଷଣ ପାଇଁ ସୁସ୍ଥ ପ୍ରତିଯୋଗିତା, ଜନସଚେତନତା, ଜନଭାଗିଦାରୀ ଓ ସାଧାରଣ ଜନତାଙ୍କ ମଧ୍ୟରେ ଆପଣାର ଭାବନା ସୃଷ୍ଟି କରିବା, ଯାହାଦ୍ୱାରା ଭବିଷ୍ୟତରେ ମଧ୍ୟ ଗ୍ରାମବାସୀମାନେ ଏହି ଢାଞ୍ଚାଗୁଡ଼ିକର ଯତ୍ନ ନେବେ ଏବଂ ସେଗୁଡ଼ିକୁ ସଠିକ୍ ଭାବରେ ପରିଚାଳନା କରିବେ। ଏହି ଜଳ ବିଭାଜିକା ଯାତ୍ରାରେ 805ଟି ପ୍ରକଳ୍ପ ପାଇଁ ଜନସଚେତନତା ବୃଦ୍ଧି ଲକ୍ଷ୍ୟରେ ସଚେତନତା ରଥ ପରିଭ୍ରମଣ କରିବାର ଲକ୍ଷ୍ୟ ରଖାଯାଇଛି। ଏଥିରେ 26ଟି ରାଜ୍ୟ ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳର 6673ଟି ଗ୍ରାମ ପଞ୍ଚାୟତର 13,587ଟି ଗ୍ରାମକୁ ସାମିଲ କରାଯାଇଛି। ଜଳ ବିଭାଜିକା ଯାତ୍ରା ପଞ୍ଚାୟତ କାର୍ଯ୍ୟକ୍ରମ ଅଧୀନରେ ସ୍ଥାୟୀ ମୃତ୍ତିକା ଓ ଜଳ ପରିଚାଳନା ସମ୍ପର୍କରେ ବିଶେଷଜ୍ଞଙ୍କ ଦ୍ୱାରା ଆଲୋଚନାଚକ୍ର ଆୟୋଜନ କରାଯିବ।